ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ସକାଳର ଖବର।
ପରମ୍ପରାକୁ ରକ୍ଷା କରିବାକୁ ଯାଇ ଏବେ କୋରନା ସଂକ୍ରମଣ ଗଞ୍ଜାମରେ ଉଗ୍ରରୂପ ନେବାକୁ ବସିଲାଣି। ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ, ପୋଲିସଙ୍କ ଅକ୍ଳାନ୍ତ ପରିଶ୍ରମ ଆଗକୁ ବୃଥା ହେବାକୁ ଯାଉଛି। ଆଜି ରାଜ୍ୟରେ କରୋନା ପଜିଟିଭ୍ ସଂଖ୍ୟା 1784 ଥିବା ସ୍ଥଳେ ଗଞ୍ଜାମରେ ଆଜି 80 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ବ୍ରହ୍ମପୁରରେ ମା ବୁଢ଼ୀଠାକୁରାଣୀ ଅସ୍ଥାୟୀ ମଣ୍ଡପର ଦୁଇ ଜଣ ପୂଜାରୀ ପଜିଟିଭ୍ ଚିହ୍ନଟ ପରେ ମା ବୁଢ଼ୀଠାକୁରାଣୀ ଯାତ୍ରା ହେଉଥିବା ଦେଶୀ ବେହେରା ସାହିକୁ ପ୍ରଶାସନ 144 ଧାରା ଲାଗୁ କରିବା ସହ ଉକ୍ତ ସାହିକୁ ସିଲ୍ କରିଦେଇଛନ୍ତି।
ମା ବୁଢ଼ୀ ଠାକୁରାଣୀଙ୍କ ଦୁଇ ଜଣ ପୂଜକଙ୍କୁ କରୋନା ସଂକ୍ରମଣ ହେବା ଫଳରେ ଦର୍ଶନ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଅଛି ଏବଂ ଦେଶୀ ବେହେରା ସାହିକୁ 144 ଧାରା ଲାଗୁ କରାଯାଇଅଛି। ଆପଣଙ୍କୁ ବିନୀତ ଅନୁରୋଧ କରୁଛି କି ଆପଣ ଅଯଥା ଏଠି ଗହଳି କରନ୍ତୁନି, ପ୍ରଶାସନକୁ ସହଯୋଗ କରନ୍ତୁ। ଧନ୍ୟବାଦ।
ଏପଟେ ଦଣ୍ଡନାଚ, ସେପଟେ ମା ତାରାତାରିଣୀ ଯାତ୍ରା। ତେଣୁ ସଂକ୍ରମଣ ବ୍ୟାପକ ରୂପ ନ ନେବା ନିମନ୍ତେ ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଏବେ ବୁଦ୍ଧିଜୀବୀ ମହଲରେ ଆଲୋଚ୍ୟ ବିଷୟ ହୋଇଛି।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।